ଆଜିର ଏହି ଭିଡ଼ିଓରେ ଆମେ ଉପପାଦ୍ୟ 3ର ଆଲୋଚନା କରିବା। ଯଦି ଆପଣମାନେ ଉପପାଦ୍ୟ 1 ଓ 2ର ଭିଡ଼ିଓ ଦେଖିନାହାନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ ଅଛି, ଆମେ ଯାଇ ଦେଖିପାରିବା କିମ୍ବା ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ମଧ୍ୟ ଉପପାଦ୍ୟ ଗୁଡ଼ିକୁ ଦେଖିପାରିବା। ତ କ୍ରିଏଟିଭ ଏଜୁକେସନାଲ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ସେକ୍ସନ ହେଉଛି ଉପପାଦ୍ୟ 3। ଉପପାଦ୍ୟ 3 କହୁଛି, ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ସେଇ କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ, ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ। ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ, ତ୍ରିଭୁଜ ABC ରେ ଏଙ୍ଗେଲ ଏ ର ସମଦ୍ୱିଖଣ୍ଡକ AX ରଶ୍ମି BC କୁ ଡି ବିନ୍ଦୁରେ ଛେଦ କରେ। ଆମେ ଦତ୍ତ ଲେଖିବା। ତ ଦତ୍ତ, ତ୍ରିଭୁଜ ABC ରେ ଏଙ୍ଗେଲ BAC ର ସମଦ୍ୱିଖଣ୍ଡକ AX ରଶ୍ମି BC ବାହୁକୁ ଡି ବିନ୍ଦୁରେ ଛେଦ କରେ। ଅର୍ଥାତ୍ ଦତ୍ତରେ ଆମର ଦେଇଛି BAD, angle BAD equal angle CAD। ପ୍ରାମାଣ୍ୟ କହି ଯେ ଯେଉଁ କୋଣଟି ସମଦ୍ୱିଖଣ୍ଡକ ହେଲା, ତାର ସମ୍ମୁଖୀନ ବାହୁ ଯେଉଁ ଦୁଇଟି ଭାଗରେ ବିଭକ୍ତ ହୁଏ, ସେ ଦୁଇଟି ଭାଗର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ। ଅର୍ଥାତ୍ ଏଙ୍ଗେଲ ଏ ର ସମ୍ମୁଖୀନ ବାହୁ BC ଯୋଉ ଦି ଭାଗରେ ବିଭକ୍ତ ହେଇଛି, BD ଆଉ CD, ତ BD ର ସଂଲଗ୍ନ ବାହୁ ହେଲା AB ଓ CD ର ସଂଲଗ୍ନ ବାହୁ ହେଲା AC। ଅର୍ଥାତ୍ BD by CD equal to AB by AC। ପ୍ରାମାଣ୍ୟ। ତ ପ୍ରାମାଣ୍ୟ BD by CD equal AB by AC। ଅଙ୍କନରେ CA ଉପରେ E ଏକ ବିନ୍ଦୁ ଚିହ୍ନଟ କର, ଯେପରି CAE ହେବ ଏବଂ BE ସମାନ୍ତର AD ହେବ। ଅଙ୍କନ ଲେଖିବା, CA ଉପରେ ଏକ ବିନ୍ଦୁ E ଚିହ୍ନଟ କର, ଯେପରି CAE ହେବ ଏବଂ BE ସମାନ୍ତର DA। ବର୍ତ୍ତମାନ ଆମେ ପ୍ରମାଣକୁ ଦେଖିବା। ତ ପ୍ରମାଣରେ ପ୍ରଥମେ ନେବା EB ସମାନ୍ତର AD ଏବଂ ଛେଦକ ହେଲା CE। ତ ସହଜରେ ବୁଝିବା ପାଇଁ ମୁଁ ଚିତ୍ରଟି ଅଙ୍କନ କରିଛି। BE ବା EB ସମାନ୍ତର AD, ଛେଦକ ହେଲା CE। ତେଣୁ ଏ କୋଣକୁ ଏ କୋଣ ସର୍ବସମ, ଅନୁରୂପ କୋଣ ହେବେ। ତ ଏଙ୍ଗେଲ BEA ସର୍ବସମ ଏଙ୍ଗେଲ DAC, ସମୀକରଣ 1। ଅନୁରୂପ କୋଣ ସର୍ବସମ, ତେଣୁ ସମୀକରଣ 1 ଦେବା। ପୁନଶ୍ଚ ଯଦି ସେଭଳିଆ ଦେଖିବା, EB ସମାନ୍ତର AD, EB ସମାନ୍ତର AD, ଛେଦକ ହେଲା ଯଦି AB ନେବା, ତାହେଲେ ଚିତ୍ରଟି ଅଙ୍କନ କଲି, EB ସମାନ୍ତର AD, ଛେଦକ AB, ତାହେଲେ ଏ କୋଣକୁ ଏ କୋଣ, ଏଙ୍ଗେଲ EBA ବା angle ABE equal angle BAD ସର୍ବସମ ହେବେ, ଏକାନ୍ତର କୋଣ, ସମୀକରଣ 2। ତ ଲେଖିଲେ EB ସମାନ୍ତର AD ଏବଂ C ଏକ ଛେଦକ, EB ସମାନ୍ତର AD, C ଏକ ଛେଦକ, ତେଣୁ ଏଙ୍ଗେଲ DAC ଏ କୋଣକୁ ଏଙ୍ଗେଲ BEA ବା AEB ଅନୁରୂପ କୋଣ ସର୍ବସମ, ସମୀକରଣ 1। ଏଙ୍ଗେଲ BEA equal ସର୍ବସମ ଏଙ୍ଗେଲ DAC, ଅନୁରୂପ କୋଣ, ସମୀକରଣ 1। ପୁନଶ୍ଚ EB ସମାନ୍ତର AD, EB ସମାନ୍ତର AD ଏବଂ ଛେଦକ AB, ତେଣୁ ଏ କୋଣ ଦ୍ୱୟ ଆମର ଏକାନ୍ତର କୋଣ ହେବେ। ତ ଏ କୋଣଟି ହେଲା ଆମର, ଏ କୋଣଟି ହେଲା BAD, ତ ଏଙ୍ଗେଲ BAD ସର୍ବସମ ଏଙ୍ଗେଲ ABE, ABE କି କୋଣ? ଏକାନ୍ତର କୋଣ, ସମୀକରଣ 2, ସମୀକରଣ 2। କିନ୍ତୁ ଦତ୍ତ ଅଛି ଏଙ୍ଗେଲ BAD ସର୍ବସମ ଏଙ୍ଗେଲ DAC। ମାତ୍ର ଦତ୍ତ ଅଛି ଏଙ୍ଗେଲ BAD ସର୍ବସମ ଏଙ୍ଗେଲ DAC, ଦତ୍ତ ସମୀକରଣ 3। ଯଦି ଆମେ ସମୀକରଣ 2 ଓ 3 କୁ ଦେଖିବା, ତାହେଲେ ସମୀକରଣ 2 ର ବାମ ପାର୍ଶ୍ୱ ଏବଂ ସମୀକରଣ 3 ର ବାମ ପାର୍ଶ୍ୱ ଇକ୍ୱାଲ ଅଛି। ତେଣୁ ସମୀକରଣ 2 ଓ 3 ର ଡାହାଣ ପାର୍ଶ୍ୱ ମଧ୍ୟ ଇକ୍ୱାଲ ହେବ। ତେଣୁ ସମୀକରଣ 2 ଓ 3 ରୁ angle ABE equal angle DAC ବା ଏଙ୍ଗେଲ AB ସର୍ବସମ ଏଙ୍ଗେଲ DAC, ସମୀକରଣ 4। ସେଇଭଳି ଆମେ ସମୀକରଣ 4 ଓ ସମୀକରଣ 1 କୁ ଦେଖିବା। ତ ସମୀକରଣ 4 ର ଡାହାଣ ପାର୍ଶ୍ୱରେ ଏଙ୍ଗେଲ DAC ଅଛି, ସମୀକରଣ 1 ର ଡାହାଣ ପାର୍ଶ୍ୱରେ ଏଙ୍ଗେଲ DAC ଅଛି। ତେଣୁ ସମୀକରଣ 4 ଓ 1 ରୁ ଆମେ ସେମାନଙ୍କର ବାମ ପାର୍ଶ୍ୱ ସମାନ ହେବ। ତ ସମୀକରଣ 4 ର ବାମ ପାର୍ଶ୍ୱରେ ଅଛି ଏଙ୍ଗେଲ ABE, ତ ସମୀକରଣ 1 ର ବାମ ପାର୍ଶ୍ୱରେ ଅଛି BEA। ତ angle AB equal angle BEA, ସମୀକରଣ 1 ଓ 4 ରୁ angle AB equal angle BEA, ଏ କୋଣ ଦିଟା ସର୍ବସମ ହେଲେ। ଏଙ୍ଗେଲ ABE ଏ କୋଣଟି ଆଉ ଏଙ୍ଗେଲ AEB, ସମୀକରଣ 1 ଓ 4 ରୁ ଏ କୋଣ ଦୁଇଟି ସର୍ବସମ ହେଲେ। ବର୍ତ୍ତମାନ ତ୍ରିଭୁଜ ABE ରେ angle ABE equal angle AEB, ଏଇ କୋଣ ଦୁଇଟି ସମୀକରଣ 1 ଓ 4 ଆସିଲା। Angle AB equal angle BEA, angle ABE equal angle BEA ବା AEB, ଏଇ କୋଣ ଦୁଇଟି ଆମର ସର୍ବସମ ଆସିଲା। ତେଣୁ ଏମାନଙ୍କର ସମ୍ମୁଖୀନ ବାହୁ ମଧ୍ୟ ସମାନ ହେବ। ତେଣୁ A equal AB, A equal AB ହେବେ, ସମୀକରଣ 5।
ତ୍ରିଭୁଜ ଏ ବି ରେ angle AB equal angle BA, ତେଣୁ ଏ ଇକ୍ୱାଲ ଏ ବି, ସମୀକରଣ 5। ବର୍ତ୍ତମାନ ତ୍ରିଭୁଜ EBC ରେ, ସହଜ ପାଇଁ ମୁଁ ଚିତ୍ରଟି କାଟି ଦଉଛି। EBC ରେ AD ସମାନ୍ତର EB ଅଙ୍କନ ଅନୁଯାୟୀ EBC ରେ AD ସମାନ୍ତର EB। ତେଣୁ ଉପପାଦ୍ୟ 1 ଅନୁସାରେ BD by CD, BD by CD equal EA by AC। BD by CD equal EA by AC। ତେଣୁ ତ୍ରିଭୁଜ EBC ରେ AD ସମାନ୍ତର EB ଅଙ୍କନ, ତେଣୁ BD by CD equal EA by AC। ତ ପୁଣି ଥରେ BD by CD କି BD by CD ରଖିବା, ଇକ୍ୱାଲ କୁ ଇକ୍ୱାଲ ଦେବା। EA ବଦଳରେ ଆମେ ପକେଇ ପାରିବା AB। ତେଣୁ EA ବଦଳରେ AB ପକେଇଲେ AB by AC। ତ BD by CD equal AB by AC। ଆମର ପ୍ରାମାଣ୍ୟରେ ମଧ୍ୟ ଥିଲା BD by CD equal AB by AC। ତ ପୁଣି ଆସିଲା 5 ଅନୁଯାୟୀ EA ବଦଳରେ AB ପକେଇଲେ, EA ବଦଳରେ AB ପକେଇଲେ, ତେଣୁ BD by CD equal AB by AC ପ୍ରମାଣିତ। ଯଦି କିଛି ଡାଉଟ ରହିଲା, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଧନ୍ୟବାଦ।